ଇନଫର୍ମେସନ୍ ଥିଲା, ଏଇଭଳିଆ ବ୍ଲଡ଼ ଦଲାଲ ମାନେ ଆସୁଛନ୍ତି, ସେଠି ଯେଉଁ ଚା ଦୋକାନ, ପାନ ଦୋକାନ ରେଡ଼କ୍ରସ୍ ଆଗରେ ରହୁଛି, ସେଠି ବସୁଛନ୍ତି ଏବଂ ସେଠି ଯେଉଁମାନଙ୍କର ଆବଶ୍ୟକତା ପଡ଼ୁଛି, ସେ ଲୋକମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଟ୍ରାପ୍ କରୁଛନ୍ତି। କାରଣ ଲୋକଙ୍କର ଯେତେବେଳେ ଆବଶ୍ୟକତା ପଡ଼ୁଛି, ସେମାନେ ଚା ଦୋକାନ, ପାନ ଦୋକାନରେ କଥା ହେଉଛନ୍ତି ଯେ ଭାଇ, ବ୍ଲଡ଼ ଗୋଟେ ଦରକାର, କେମିତି ହେଇପାରିବ? ଇଏ ସାଙ୍ଗେ ସାଙ୍ଗେ ସେଠୁ ବାହାରିକି ତାଙ୍କୁ ବ୍ଲଡ଼ ଦେବେ ବୋଲି ତାଙ୍କ ସହିତ ନେଗୋସିଏସନ୍ କରୁଛନ୍ତି ଏବଂ ବ୍ଲଡ଼ ଦେବେ ବୋଲି ତାଙ୍କୁ ନେଇକି ତାଙ୍କଠୁ ପଇସା ନେଉଛନ୍ତି, ବହୁ ପରିମାଣରେ ପଇସା ଡିମାଣ୍ଡ କରୁଛନ୍ତି। କାଲି ଆମ ପାଖରେ ଏମିତି ଗୋଟେ ଇନଫର୍ମେସନ୍ ପହଞ୍ଚିଲା ଏବଂ ଆମର ଫାଣ୍ଡିର ସବ୍ ଇନ୍ସପେକ୍ଟର ମାନେଶ୍ୱର, ଅନ୍ୟ ଷ୍ଟାଫ୍ ମାନେ ଆମେ ପ୍ଲେନ୍ କ୍ଲଥରେ ସେଠି ଦେଇଥିଲୁ ଏବଂ ସେଇ ପ୍ଲେନ୍ କ୍ଲଥରେ ଦେବା ସମୟରେ ଆମେ ତିନି ଜଣ ବ୍ଲଡ଼ ଦଲାଲକୁ କାଲି ଡିଟେନ୍ କଲୁ। ସେ ତିନି ଜଣ ହେଉଛନ୍ତି ଜଣେ ବିକାଶ ସ୍ୱାଇଁ, ଆଉ ଜଣେ ପଦ୍ମଚରଣ ଦାସ, ଆଉ ଜଣେ ସଞ୍ଜୟ ପ୍ରଧାନ। ଆମେ ତାଙ୍କୁ ଡିଟେନ୍ କଲା ପରେ ଭେରିଫିକେସନ୍ କଲୁ, ଇନଭେଷ୍ଟିଗେସନ୍ କଲୁ ଏବଂ ତାଙ୍କଠୁ ମଧ୍ୟ ରିକ୍ୱିସନ୍, ଦୁଇଟା ରିକ୍ୱିସନ୍ ଆଉ ଦୁଇଟା ମୋବାଇଲ ମଧ୍ୟ ସିଜର ହେଇଛି। ଆଉ ଯେଉଁ ଲୋକଙ୍କୁ ସେମାନେ ବ୍ଲଡ଼ ଦେବେ ବୋଲି ଯାହାକୁ ସେମାନେ ପ୍ରବର୍ତ୍ତେଇଥିଲେ ଆମେ ବ୍ଲଡ଼ ଦେବୁ ବୋଲି, ଯାହାର ଗୋଟେ ବର୍ନ ପେସେଣ୍ଟ ଥିଲା, ତାଙ୍କୁ ମଧ୍ୟ ଆମେ ପଚରା ପଚରି କରିଛୁ, ଭେରିଫାଏ କରିଛୁ। କଲା ପରେ ଜଣାପଡ଼ିଲା ଯେ ଏମାନେ ରୀତିମତ ଆସନ୍ତି ଏବଂ ବ୍ଲଡ଼ ବ୍ୟାଙ୍କ ଆଗରେ ଯେଉଁ ଚା ଦୋକାନ ଅଛି ଆଉ ଯେଉଁ ପାନ ଦୋକାନ ଅଛି, ସେଠି ବସନ୍ତି, ବସିକି ସେଠି ଲୋକଙ୍କୁ ଟ୍ରାପ୍ କରନ୍ତି।